ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ ଘେରିଲେ ଗାଁ ଲୋକ ଆଉ ଦାବି କରିଥିଲେ, ଆମକୁ କନକ ଦିଦି ଦରକାର, ତାପରେ ଯେ ସ୍କୁଲରୁ ତାଲା ଖୋଲିବୁ। ଆଜି ଏପରି ଏକ ଚିତ୍ର କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକ କାଞ୍ଚିଆପଦାରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। 1985 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। 154 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରଦ୍ଧାଞ୍ଜଳି ରଥ ଓ ସହକାରୀ ଶିକ୍ଷୟିତ୍ରୀ କନକ ଦିଦି ପାଠ ପଢ଼ାଉଥିଲେ। ଗତ ସପ୍ତାହରେ ହଠାତ୍ କନକ ଦିଦିଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ହେଲେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଲେ ନାହିଁ। ପାଠ ପଢ଼ାରେ ବ୍ୟାଘାତ ହେଉଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଏକାକୀ ପିଲାଙ୍କୁ ପାଠ ପଢ଼ାଉଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଭିଭାବକ ଓ ଗାଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗାଁ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। କନକ ଦିଦିଙ୍କୁ ଫେରାଇ ଆଣିବାକୁ ଦାବି କରିଥିଲେ। ସ୍କୁଲ ବନ୍ଦ ପଡ଼ିଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଗାଁ ଲୋକଙ୍କ ସହିତ ଆଲୋଚନା କରିନଥିଲେ। ତାଲା ପଡ଼ିବାର 8 ଦିନ ପରେ ଆଜି ଧାରଣା ସ୍ଥଳରେ ପହଞ୍ଚିଥିଲେ ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ବିଇଓ ସୌମ୍ୟଶ୍ରୀ ପଣ୍ଡା। ସେ ଗାଁ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଗାଁ ଲୋକମାନେ ବିଇଓଙ୍କୁ ଘେରିଥିଲେ। ସ୍କୁଲ ଆଗରେ ଥିବା ଦୋକାନ ସମ୍ମୁଖରେ ତାଙ୍କୁ ଦୀର୍ଘ ସମୟ ଧରି ବସାଇ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଓ କନକ ଦିଦିଙ୍କୁ ଫେରାଇ ଆଣିବାକୁ ଦାବି କରିଥିଲେ। କନକ ଦିଦିଙ୍କ ବଦଳିରେ ଆଉ ଦୁଇ ଜଣ ଶିକ୍ଷକ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଇଓ। ହେଲେ ଗାଁ ଲୋକେ କୌଣସି କଥା ଶୁଣିବା ମୁଡରେ ନଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ପହଞ୍ଚି ବିଇଓଙ୍କୁ ଉଦ୍ଧାର କରିଥିଲେ। ଯେ ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଗାଁ ଲୋକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।